କୋଟିଆ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କୋଟିଆ ଅଞ୍ଚଳର ବିଭିନ୍ନ ଗାଁ ବୁଲିଲେ ମୁଖ୍ୟ ଶାସନ ସଚିବ। ଦେଓମାଳି ପର୍ବତରେ ହେବ ଇକୋ ରିଟ୍ରିଟ୍, ଆଉ କୋଟିଆର ଗାଁ ଗାଁରେ ହେବ ଷ୍ଟ୍ରବେରୀ ଚାଷ। ଏଥିରେ ନିୟୋଜିତ ହେବେ ସ୍ଥାନୀୟ ବାସିନ୍ଦା। ବିଶେଷ କରି ଆତ୍ମନିର୍ଭରଶୀଳ ହେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କୋରାପୁଟ ଗସ୍ତର ଦ୍ୱିତୀୟ ଦିନରେ କୋଟିଆରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ସେ ଦେଓମାଳି ପର୍ବତରେ ସ୍ଥିତି ଅନୁଧ୍ୟାନ କରିବା ପରେ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ, ଝାଡୁ ଉତ୍ପାଦକ ସଂଘର କର୍ମକର୍ତ୍ତାମାନଙ୍କୁ ଭେଟି ସମସ୍ୟା ବୁଝିବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ।
ରାଜ୍ୟ ସରକାର କୋଟିଆ ପଞ୍ଚାୟତରେ ଗୋଟେ ସେପାରେଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାଙ୍କସନ୍ କରିଛନ୍ତି। ଅନ୍ୟ କୌଣସି ବ୍ଲକରେ ଏମିତି କରାହେଇନି। ଏଇ ବ୍ଲକରେ ଦୁଇଟି ଆଦର୍ଶ ବିଦ୍ୟାଳୟ ଦିଆହେଇଛି ଏବଂ ଏଇ ପଞ୍ଚାୟତର ଅଧିକାଂଶ ପିଲା ଆପ୍ଲାଏ କରିଛନ୍ତି ଏବଂ ସେମାନେ ସବୁ ଆଡ଼ମିସନ୍ ପାଇବେ ଏବଂ ସେଠି ହଷ୍ଟେଲରେ ରହିକି ସବୁ ପାଠ ପଢ଼ିବେ। ତା ପାଇଁ ସବୁ ଟିଚର୍ସ ଏସବୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ ହେଇଯିବ ଏବଂ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୋଟିଆ ପଞ୍ଚାୟତ ପାଇଁ।
ସେକ୍ରେଟାରୀ ଆଜ୍ଞା ଆସିଥିଲେ, ହେଲେ ବହୁତ ଗୋଟେ ଖୁସିର ବିଷୟ କହିକରି ଯାଇଛନ୍ତି ଆଜ୍ଞା। ଆଉ ଦେଓମାଳିରେ ଉନ୍ନତି ପାଇଁ, ଯେପରିକି ଲୋକ ଆସି ଦେଓମାଳିର ସୁନ୍ଦରତା ଆଉ ଦେଓମାଳିର ସିନେରୀକୁ ପ୍ରତ୍ୟେକ ଲୋକ ଦେଖି ଯେପରି ଖୁସିରେ ଯାଇପାରିବେ।
ପ୍ରଥମ ପ୍ରୋବ୍ଲେମ୍ ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ଅଛି ଏବଂ ବ୍ୟାଙ୍କ ବି ନାହିଁ ପାଇଁ ବୁଢ଼ାବୁଢ଼ୀମାନେ ପଟାଙ୍ଗୀ ଯାଇକି ପେନସନ୍ ପାଇଁ ହଇରାଣ ହେଉଛନ୍ତି, ସେଥିପ୍ରତି ମୁଁ କଥା ହେଇଥିଲି। ଏବଂ ପାଠ ପଢ଼ିକି ଯେଉଁ ଯୁବତୀ ଯୁବକମାନେ ଅଛନ୍ତି, ତାଙ୍କେ ବେକାର ଅଛନ୍ତି, ତାଙ୍କ ସୁଯୋଗ ଦିଆଯାଉ, ସେ ବିଷୟ ନେଇକି ମୁଁ କଥା ହେଇଥିଲି।